40,000 ଟଙ୍କାର ମୂଲ୍ୟ ଦେଲା ଦାଦନ। ଟଙ୍କା କେଇଟା ପାଇଁ ରକ୍ତାକ୍ତ କରିଦେଲା ସର୍ଦ୍ଦାର। ପ୍ରଥମେ କିଡନାପ, ତାପରେ ନିର୍ଧୁମ ମାଡ଼, ଗୁରୁତର କରି ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲା। ଥମୁନି ଦାଦନ ନିର୍ଯାତନାର କରୁଣ କାହାଣୀ। କେତେବେଳେ ସେ ଯନ୍ତ୍ରଣା ଜର୍ଜରିତ ରକ୍ତାକ୍ତ ମଣିଷ ତ କେତେବେଳେ ସେ ଶବ ହୋଇ ଫେରେ। ନା ତାର ଦାଦନ। ପେଟ ପାଇଁ ପରମାଟିକୁ ଯାଏ, ମୁଣ୍ଡ ନୁଆଁଇ ଯେତେ ହାଡ଼ଭଙ୍ଗା ପରିଶ୍ରମ କଲେ ବି ଶେଷରେ ଫଳସ୍ୱରୂପ ମିଳେ ନିର୍ଯାତନା। କିନ୍ତୁ ଏ ଘଟଣା ଆଉ ଟିକେ ଭିନ୍ନ। ଟଙ୍କା କେଇଟା ପାଇଁ ଦାଦନ ସର୍ଦ୍ଦାର ଏମିତି ପିଟିଛି ଯେ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ମଣିଷ ହୋଇ ଜଣେ କେମିତି ଭୁଲିଯାଏ ଯେ ଦାଦନ ହେଲେ ବି ସେ ଜଣେ ମଣିଷ ବୋଲି। ହଁ ଆଜ୍ଞା, ଦାଦନ ସର୍ଦ୍ଦାରର ଦବଙ୍ଗଗିରି ଦେଖିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଶ୍ରମିକଙ୍କୁ ଅପହରଣ କରି ଜଙ୍ଗଲକୁ ଟେକିନେଲେ, ସେଠାରେ ନିର୍ଧୁମ ଛେଚି ଗୁରୁତର ହେବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଫେରାର ମାରିଲେ। ବଲାଙ୍ଗୀର ଜିଲ୍ଲାରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଦାଦନ ଶ୍ରମିକ ଅଜିତ ବାଗଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ହେଉଛି ପାଟନାଗଡ଼ ଥାନା କଦଳୀମୁଣ୍ଡା ଗାଁରେ। ଖବର ମୁତାବକ ଗତ 22 ତାରିଖରେ ଅଜିତ ପାଖ ଗାଁ ଭଇଁସାକୁ କୌଣସି କାମରେ ଯାଇଥିଲେ। ସେଠାରୁ ଦାଦନ ସର୍ଦ୍ଦାର ଓ ତାଙ୍କ ସହଯୋଗୀ ଅଜିତଙ୍କୁ କଣ୍ଟାବାଞ୍ଜି ନିକଟସ୍ଥ ଜଙ୍ଗଲକୁ ଅପହରଣ କରି ନେଇଥିଲେ। ପରେ ସେଠାରେ ସର୍ଦ୍ଦାର ଓ ତାଙ୍କ ସହଯୋଗୀ ଅଜିତଙ୍କୁ ନିର୍ଧୁମ ଛେଚିଥିଲେ ଆଉ ରକ୍ତାକ୍ତ ହେବା ପରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ପଳେଇ ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଜିତ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ତେବେ ଯାହା ସୂଚନା ମିଳିଛି ଯେ ଦାଦନ ଯିବା ପାଇଁ 40,000 ଟଙ୍କା ବଇନା ନେଇଥିଲେ ଅଜିତ। ସେହି ଟଙ୍କା ଲେଣଦେଣକୁ ନେଇ ଅଜିତଙ୍କୁ ସର୍ଦ୍ଦାର ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ପରିବାର ଲୋକେ ଏନେଇ ପାଟନାଗଡ଼ ପୁଲିସକୁ ଖବର ଦେବା ପରେ ପୁଲିସ ଅଜିତଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଦାଦନ ସର୍ଦ୍ଦାରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ଆଜ୍ଞା, ସେ 22 ତାରିଖ ଦିନେ ଭଇଁସାକେ ଚାଉମିନ ଖାଇ ଯାଇଥିଲି।
ହୁଁ।
ଆର୍ ସେନୁ ନେଇ, ସେଟା ଆମର୍ ପାଖର୍ ଗାଁ।
ଭଇଁସାରେ କାଣା ତୁମର ଘର ତୁମର? ହୁଁ।
ସେନିକେ ବୁଲାବୁଲି କରବାର୍ ଲାଗି ଯାଇଥିଲେ।
ହୁଁ ହୁଁ ହୁଁ।
ଆଉ ତାହାକେ ଆସିକରି 10-12 ଜଣ ପଛଆଡ଼ୁ ଏନ୍ତା ସଡ଼ନ୍ ଆସିକରି ପିଟି କରି ତାହାକେ ନେଇଗଲେ କିଡ଼ନାପ୍ କରି କରି।
ହୁଁ ହୁଁ।
କଣ୍ଟାବାଞ୍ଜିର ଲୋକମାନେ ଆସିଥିଲେ ଆଜ୍ଞା। ଆରୁ ସେଟା ଗୋଟେ ସର୍ଦ୍ଦାରଟେ ସେମାନଙ୍କୁ ଧରି ନେଇଥିଲା ପରେ।
ହୁଁ।
ବେଲେ ଆମେ ଇଟ୍ ପତର ଗଢ଼ି ଯାଏସୁଁ ଆଜ୍ଞା। ଆରୁ ତାହାକେ 40,000 ଟଙ୍କା ଦେଇଥିଲା।
ହୁଁ।
ଆରୁ ଇଟ୍ ଗଢ଼ି ଯିବ ବୋଲି କହିଥିଲା ଯେ ହଁ ବୋଲିକରି ଆସିଥିଲେ। ଆରୁ ପଛେ ଚାଲ ବୋଇଲା ଯେତେବେଲେ ଆଜ୍ଞା ଇଟ୍ ଗଢ଼ି ଯିମୁ, ଜଣେ ଦୁଇ ଜଣ ଯିମୁ ଆମେ, ଜଣେକର ପଇସା ଦେଇଛନ୍ ଆରୁ ଜଣେକର ଦେଲେ ତ ଯିମୁ ବୋଇଲାକେ ତୋର ସେ ଇଆଡ଼ୁ ସିଆଡ଼ୁ ଖେନୁଲା। ଆରୁ କେତେ ଦିନ ଗହଲେଇ ଦେଲା ଆଜ୍ଞା, 10-15 ଦିନ ଜହ ସେ ଗହଲିଛି।
ତେବେ ପାଟନାଗଡ଼ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏନେଇ କିନ୍ତୁ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।